ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଜି ଦଶମ ରେଜଲ୍ଟ ପ୍ରକାଶ ପାଇଯାଇଛି, ଅଲରେଡ଼ି 4ଟାରେ ପ୍ରକାଶ ପାଇଛି। ତ ଆପଣମାନେ କେମିତି ଆପଣଙ୍କର ରେଜଲ୍ଟ, 10th result ଦେଖିବେ ମୋବାଇଲରେ, ତ ପୁରା ପ୍ରୋସେସ୍ କହିବି ଭିଡ଼ିଓରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ କି ଯେକୌଣସି ବ୍ରାଉଜରକୁ ଯିବେ, ତ ଟାଇପ୍ କରିଦେବେ, ସେଠି ଟାଇପ୍ କରିଦେବେ bseodisha.nic.ac.in। ତ କଲା ପରେ ଏମିତିକା ଆସିଯିବ, ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଯେଉଁ ତିନିଟା ଗାର ଅଛି, ତାର ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ରେଜଲ୍ଟ ଅଛି, ରେଜଲ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ତ ରେଜଲ୍ଟ ଉପରେ କ୍ଲିକ୍ କଲେ ସିଏ ଅଟୋମେଟିକ୍ ରିଡାଇରେକ୍ଟ କରିଦେବ, indiaresult.comକୁ ଯିବ ଭାରି। ତ ଆପଣ ଚାହିଁଲେ ବି ଡାଇରେକ୍ଟ indiaresult.comକୁ ଯାଇକି ବି ଆପଣ ଆପଣଙ୍କର ମାର୍କ ଦେଖିପାରିବେ। ତ indiaresult.com ଗଲା ପରେ ଏଠି ଲେଖିଛି "Annual SSC examination result 2021, Board of Secondary Education Odisha, now available"। ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଅଛି, ଆପଣ ଟାଇପ୍ କରିଦେବେ। ତ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟା ଆଡ଼ଭର୍ଟାଇଜ, ଏଇଠି ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଦେଇ ଆପଣ ଦେଖିପାରିବେ କିମ୍ବା ନେମ୍ ଦେଇକି ଆପଣ ଦେଖିପାରିବେ। ତ ଆମେ ଏଠି ରୋଲ୍ ନମ୍ବର ମାରିଦେବା। ତ ମୁଁ ରୋଲ୍ ନମ୍ବରଟେ ମାରିଦେଉଛି। ତ ଏଠି ଗୋ ଉପରେ କ୍ଲିକ୍ କରିଦେବେ ଆପଣ। ତ କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ଏଇଠି ଶୋ କରିଯିବ, ଯେମିତି ସ୍ମୃତିରଞ୍ଜନ ବେହେରା, ଡେଟ୍ ଅଫ୍ ବାର୍ଥ, କେଉଁ ସ୍କୁଲ, ଡିଟେଲ୍ସ, କେଉଁ ବିଷୟରେ କେତେ ମାର୍କ ଅଛି। ତ ଏହିପରି ପ୍ରୋସେସ୍ରେ ଆପଣ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ନିହାତି ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଦେଖିବାରେ ପ୍ରୋବ୍ଲେମ୍ ହେଉଛି, ଦେଖିପାରୁନାହାନ୍ତି। ତ ଏହିପରି ପ୍ରୋସେସ୍ରେ ତାଙ୍କ ରେଜଲ୍ଟ ଦେଖିପାରିବେ, 10th result. ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିହାତି ଭାବରେ ସେୟାର କରନ୍ତୁ। ତ ଧନ୍ୟବାଦ।